ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜିର କଥା ପ୍ରସଙ୍ଗ ଆଧ୍ୟାତ୍ମିକ ସଦାଚାର, ଚାଲନ୍ତୁ ତା ବିଷୟରେ କିଛି ଜାଣିବା। ଜୀବନ କ୍ଷଣସ୍ଥାୟୀ, ମୃତ୍ୟୁ ଯେକୌଣସି ମୁହୂର୍ତ୍ତରେ ଆସି ଯାଇପାରେ। ତେଣୁ କର୍ତ୍ତବ୍ୟ ସମ୍ପାଦନାରେ ଆମେ ହେଳା କରିବା ନାହିଁ। ପୂର୍ଣ୍ଣତା ପ୍ରାପ୍ତି ପଥରେ ଅଗ୍ରସର ହୋଇ ଚାଲିବା। ପ୍ରତ୍ୟେକ ବିଷୟରେ ମିତାଚାରୀ ହେବା। ସୀମା ବାହାରକୁ ଯିବା ସବୁବେଳେ ବିପଜ୍ଜନକ। ଯେଉଁ ଜିନିଷ ସହିତ ଆମର କୌଣସି ସମ୍ବନ୍ଧ ନାହିଁ, ସେ ଆଡ଼କୁ ଦୃଷ୍ଟି ଦେବା ଉଚିତ ନୁହେଁ। ଲୋକମାନଙ୍କ ସହିତ ଏବଂ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳାଇବା। ଆଧ୍ୟାତ୍ମିକ ପଥ ତୀକ୍ଷ୍ଣ କ୍ଷୁର ଧାର ପରି। ଏଥିରେ ଜଣେ ଗୁରୁଙ୍କର ଆବଶ୍ୟକତା ରହିଛି। ଗୁରୁ କେବଳ ଆମର ପଥ ପ୍ରଦର୍ଶନ କରିବେ, ଆମେ ନିଜେ ସେହି ପଥରେ ଚାଲିବାକୁ ଚେଷ୍ଟା କରିବା। ଜୀବନରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା ଏବଂ ସାବଧାନତା ସହକାରେ ସେହି ପଥରେ ଆଗେଇ ଚାଲିବା। ଆଧ୍ୟାତ୍ମିକ ପଥରେ କୌତୂହଳ ତ୍ୟାଗ କରିବା, ଶକ୍ତିକୁ ସଂରକ୍ଷିତ କରିବା ଏବଂ ମନକୁ ଏକାଗ୍ର କରିବା। କୌଣସି କଥା କହିବା ପୂର୍ବରୁ ସେ ବିଷୟରେ ଦୁଇଥର ଚିନ୍ତା କରି କଥା କହିବା। କିଛି କାର୍ଯ୍ୟ କରିବା ପୂର୍ବରୁ ସେ ବିଷୟରେ ତିନିଥର ଚିନ୍ତା କରି ତାକୁ କରିବା। ରାତିରେ ଶଯ୍ୟା ଯିବା ପୂର୍ବରୁ ଦିନସାରା ଯାହା ସବୁ ଭୁଲ ତ୍ରୁଟି ରହିଛି, ସେ ବିଷୟରେ ଚିନ୍ତା କରିବା। ନିଜର ଦୋଷକୁ ସ୍ପଷ୍ଟ ରୂପେ ସ୍ୱୀକାର କରିବା, କିନ୍ତୁ ଅତୀତରେ କରିଥିବା ଭୁଲଟିକୁ ଭାଳି ହୁଅ ନାହିଁ। ପ୍ରତିଦିନ ଆଧ୍ୟାତ୍ମିକ ଦୈନନ୍ଦିନୀ ଲେଖିବା ଏବଂ ସେଥିରେ ଆମର ପ୍ରଗତି ଓ ବିଫଳତାକୁ ସଠିକ୍ ଭାବରେ ଲିପିବଦ୍ଧ କରିବା। କିଛି ବାର୍ଷିକ ସଂକଳ୍ପ କରିବା ଏବଂ ସେଗୁଡ଼ିକୁ ଦୃଢ଼ତାର ସହିତ ପାଳନ କରିବା। ନିୟମିତ ଦୃଢ଼ତା ଓ ସ୍ଥିରତା ଅତି ଜରୁରୀ ଅଟେ। ଗୀତା, ରାମାୟଣ, ଭାଗବତ, ଉପନିଷଦ, ଯୋଗ ବଶିଷ୍ଠ ରାମାୟଣ ଏବଂ ଅନ୍ୟ ଧର୍ମଗ୍ରନ୍ଥ ଗୁଡ଼ିକର କିଛି ଅଂଶ ପ୍ରତିଦିନ ଅଥବା ଛୁଟି ଦିନମାନଙ୍କରେ ଅଧ୍ୟୟନ କରିବା। ଗୀତାର ଶ୍ଳୋକ ଗୁଡ଼ିକୁ ବୁଝିବା ପାଇଁ ସଂସ୍କୃତ ମଧ୍ୟ ଶିଖିବାକୁ ଚେଷ୍ଟା କରିବା। ବୈରାଗ୍ୟ ଉତ୍ପନ୍ନ କରିବା ନିମନ୍ତେ କିଛି ସୂକ୍ତି ନିଜ ପାଖରେ ରଖିବା। ଅନ୍ୟର କୁତ୍ସାରଟନା କରିବା ଏବଂ ଦୋଷ ଦେଖିବା ପରିତ୍ୟାଗ କରିବା। ଅନ୍ୟମାନଙ୍କ ମଧ୍ୟରେ କେବଳ ଭଲ ଗୁଣକୁ ହିଁ ଦେଖିବା, ସେମାନଙ୍କର ସଦ୍ଗୁଣର ପ୍ରଶଂସା କରିବା। ଯେଉଁମାନେ ବିଷୟାସକ୍ତ ଏବଂ ଯେଉଁମାନେ ଆମର ସାଧନାକୁ ସମାଲୋଚନା କରୁଛନ୍ତି, ସେମାନଙ୍କ ସହିତ ଆଳାପ ଆଲୋଚନା କରିବା ନାହିଁ। ଉଚିତ ମାର୍ଗରେ ଥିବା ବେଳେ କାହାରି ସମାଲୋଚନାକୁ ଭ୍ରୂକ୍ଷେପ କରିବା ନାହିଁ। ଅନ୍ୟର ଖୋସାମତିରେ ଭଳି ଯିବା ନାହିଁ। ତୀବ୍ର ବ୍ରହ୍ମଚିନ୍ତନ ଦ୍ୱାରା ଆମେ ଅମୁକ ବା ପୁରୁଷ ବା ସ୍ତ୍ରୀ ଏସବୁ ଭାବନାକୁ ଦୂରେଇ ରଖିବା। ଚିନ୍ତନର ନିରନ୍ତର ଚିନ୍ତନ ଦ୍ୱାରା ବ୍ରହ୍ମାକାର ବୃତ୍ତି ବା ବ୍ରାହ୍ମୀ ଚେତନାରେ ସ୍ଥିର ରହିବାର ଅଭ୍ୟାସର ବିକାଶ କରିବା। ଅକର୍ତ୍ତା ଓ ସାକ୍ଷୀ ଭାବ ପୋଷଣ କରିବା। ଖାଦ୍ୟ, ଶରୀର ଓ ଜ୍ଞାତି ପରିଜନଙ୍କ ବିଷୟରେ କମ୍ ଚିନ୍ତା କରିବା, ଅଧିକ ଆତ୍ମଚିନ୍ତନ କରିବା। ଈଶ୍ୱରାନୁଭୂତି ନିମନ୍ତେ ମନ ମଧ୍ୟରେ ତୀବ୍ର ପିପାସା ସୃଷ୍ଟି କରିବା। ମନ, ବଚନ ଓ କର୍ମରେ କାହାରିକୁ କଷ୍ଟ ଦେବା ନାହିଁ। ସମସ୍ତଙ୍କ ପ୍ରତି ସଦୟ ହେବା, ଅହିଂସା ବ୍ରତ ପାଳିବାକୁ ଚେଷ୍ଟା କରିବା। ପରୋପକାର ହିଁ ଶ୍ରେଷ୍ଠ ଧର୍ମ। ପ୍ରତ୍ୟାଶା ଓ ପ୍ରତିଫଳର ଆଶା ନ ରଖି ପ୍ରତି ସପ୍ତାହରେ କିଛି ସମୟ ନିସ୍ୱାର୍ଥ ଭାବରେ ସେବା କରିବା। ସମସ୍ତ ସାଂସାରିକ କର୍ମ ସେହି ଭାବରେ ସମ୍ପାଦନ କରି ଚାଲିବା। ନିୟମିତ ରୂପେ ପ୍ରତ୍ୟେକ ମାସ କିମ୍ବା ଏପରି ପ୍ରତ୍ୟେକ ଦିନ ମଧ୍ୟ ନିଜ ଆୟର 200ରୁ 10% ବା ଆମର ସାଧ୍ୟମତେ ଦାନ କରିବା। ଦାନ ଦେଇ ଅନ୍ତରରେ ବିକାଶ କରିବା। ଅସାଧାରଣ ଭାବରେ ଦାନଶୀଳ ହେବା। ଦୁଇ ଜଣଙ୍କର ଏବଂ ବା ଜଣଙ୍କର ହେଉ ଯାହା ଦେବାକୁ ଆମେ ସକ୍ଷମ, ଆଶା କରୁଥିବା ବ୍ୟକ୍ତିର ଆଶାଠାରୁ ଟିକିଏ ଅଧିକ ଦେବାକୁ ଚେଷ୍ଟା କରିବା। ଅନ୍ୟମାନେ ଆମ ପ୍ରତି କରିଥିବା ଅନିଷ୍ଟକୁ ଭୁଲିଯିବା ଏବଂ ସେମାନଙ୍କୁ କ୍ଷମା ଦେବା। ଯେଉଁମାନେ ଆମକୁ ଘୃଣା କରନ୍ତି, ସେମାନଙ୍କର ଉପକାର କରିବା। ଏହି ଜଗତ ଆମର ପରିବାର ହୋଇଯାଉ। ସମସ୍ତ ଜୀବଙ୍କ ମଧ୍ୟରେ ଈଶ୍ୱରଙ୍କ ଦର୍ଶନ କରିବା ଏବଂ ସେମାନଙ୍କୁ ନିଜ ପରି ଭଲ ପାଇବା। ଈଶ୍ୱରଙ୍କ ନାମ କୀର୍ତ୍ତନ କରିବା ଏବଂ ଆମର ପରିବାର ବର୍ଗ ଓ ବନ୍ଧୁମାନଙ୍କ ସହିତ ସାମୂହିକ ପ୍ରାର୍ଥନା କରିବା। ଈଶ୍ୱର ଓ ଗୁରୁଙ୍କ ପ୍ରତି ଅଟଳ ଭକ୍ତି ରଖିବା। ସବୁ ସମୟରେ ଭଗବତ ଇଚ୍ଛାକୁ ସମଭାବରେ ମାନିନେବା। ପ୍ରାର୍ଥନା କରିବା ଯେ ପ୍ରଭୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ଈଶ୍ୱରଙ୍କ ପ୍ରତି ପୂର୍ଣ୍ଣ ପ୍ରାଣରେ ସମର୍ପିତ ହୋଇଯିବା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ମାନସିକ ବିଚାର ବିଷୟରେ ଜାଣିବା। ଓଁ ତତ୍ସତ୍। ଓଁ ନମୋ ଭଗବତେ ବାସୁଦେବାୟ।